ସେମାନେ କିଛି କରା କରି ନେଉ, ହସା ହୁସି ଟିକେ ହେଇଯିମା। ଆଉ ଯେନ୍ ମାନେ ମୋର୍ ପୁତରା ଝିଆରୀ ମାନେ ଅଛ, କେନ୍ ମାନେ ନାତି ନାତେନ ମାନେ ବି ଥିବେ, ସବକୁ ମୁଇଁ କାଣା ଦେମି ଦେଇପାରମି?
ହ୍ୟାଲୋ।
ମା ସରସ୍ୱତୀ, ଗଣେଶ କେ ଆଉ ସମଲେଇ ମା କେ ମୁଇଁ ବିନତି କରୁଛେଁ, ଭଲ୍ କରି ଯେନ୍ ଏମ୍ସ କେ ଆଇଛ ସେ ଏମ୍ସ ଲାଗି ଯାଉ ତୁମର ନିକି। ଏମ୍ ବେଲେ କାଣା? ଲକ୍ଷ୍ୟ। ଯେନ୍ ଲକ୍ଷ୍ୟ ଥି ଆଇଛ ସେ ଲକ୍ଷ୍ୟ ହେଇଯାଉ। ଆଉ ଅତି ସାନଟା ଅଛ ବୋଇଲେ ମୁଇଁ ଆଉ କାଣା ଦେମି ତାହାକୁ? ଯେତେବେଲେ ଇନୁ ବାହାରିଲେ କୁରକୁରେ ପ୍ୟାକେଟ୍ ଲେଖା ଦେମି। ବୋଲେ ଯେତ୍କି ମୁଇଁ ମୋର୍ ପୁତରା ଝିଆରୀ ମାନଙ୍କୁ ଦେଖୁଛେଁ।
ଆଜ୍ଞା, ଆପଣ ଯଦି କୁରକୁରେ ଦଉଛନ୍, ମୁଇଁ ସବୁ ଛୁଆକୁ କହୁଛେଁ ପେଟେ ଲେଖା କୁରକୁରେ ଖାଇବେ, ମୋର୍ ନାଁ ଧରବେ, ମୋର୍ ନାଁ ଧରବେ, ଦେବେନ୍ଦ୍ର କହିଛନ୍ ବୋଲବେ, ପେଟେ ଲେଖା କୁରକୁରେ ଖାଇବେ, ଦୁକାନର କୁରକୁରେ ପୁରା ସାରି ନେବେ, ଦେବେନ୍ଦ୍ର କହିଛନ୍ ବୋଲବେ, ନିଜର ପଇସା ନିଜେ।
ହଁ, ହେନ୍ତା ଲୋକାନି ଇ ତାଙ୍କର କଥା ବି ପଦେ କହି ନଉଛେଁ। ଏନ୍ତା ଆମେ ଗୋଟେ ଥରେ ପ୍ରୋଗ୍ରାମ ଯାଇଥିଲୁ ବୋଲେ କାଣା ହେଇଛନ୍, ସେନୁ ଏନ୍ତା ୟୁଟ୍ୟୁବ ବାଲେ ମିଡ଼ିଆ ବାଲେ ହେଇଛନ୍, ଜଣେ ଆଡ଼ଭର୍ଟାଇଜ ବାଲାଟେ ପଲେଇଛି। କାଣା ଆଡ଼ଭର୍ଟାଇଜ କରବା? ତେଲର ଆଡ଼ଭର୍ଟାଇଜ କର, ବାଲ ବଡ଼ସି ତେଲ। ବୋଲେ ଇ ଟୁଁ ଟାଁ କରୁଥିବା କି କାଣେ? ଆଜ୍ଞା, ଅପରେଟର ଭାଇ ଟିକେ ଅପରେଟର ବାଲା ଲାଗି ଟିକେ ତାଲିଟେ ଦିଅ। କାଁ ହେଲା ଯେ ବୋଇଲେ ଯଦି ମାଇକ୍ ସେଟ୍ ବନ୍ଦ କରିନେବେ ଆଉ ହେଆଡ଼କେ ପଲାବେ ଏକ କରି କୁରା କିଛି ନାଇଁ ଶୁଭେ କରୁଥିମୁ, କିଛି ନାଇଁ ଶୁଭେ, ତାକର ଲାଗି ତାଲିଟେ ଦେଇନିଅ। ବୋଲେ ଏନ୍ତା ଯାଇଛୁ, ଆଡ଼ଭର୍ଟାଇଜ ବାଲା ପଲେଇଛନ୍ ଆଉ ଦେବେନ୍ଦ୍ରକେ ଦେଖୁଛ, ମତେ ଦେଖୁଛ, ଦୁଇଟା ଅପୋଜିଟ୍, ତାକର ବାଲ କେତନି କେତେ, ମୋର୍ ବାଲ ଗୁଠେ ନେଇ। ବୋଲେ ବସିଛୁ ଏନ୍ତା, ଆଉ ସେ ଆଡ଼ୁ ଆଇଲେ ଆଡ଼ଭର୍ଟାଇଜ ବାଲା, I sir ନମସ୍କାର, ସାର୍ ନମସ୍କାର। ହଁ, କାଣା ହେଲା? ନାଇଁ, ଆଡ଼ଭର୍ଟାଇଜ ଆପଣ ଟିକେ ରୁଲ୍ କରତେ। ଦୁଇ ଲୋକ ରୁଲ୍ କର। ନାଇଁ ନାଇଁ, ଜଣେ କରବେ। ହଁ, କାଁଥିରେ? ବୋଲେ ତେଲର ଆଡ଼ଭର୍ଟାଇଜ, ବାଲ ବଡ଼ ଭାଟଟା ବୋଇଲେ। ବୋଲେ ମୁଇଁ ଟିକେ ହଦରି ନେଲି, ମୋରଟା ତ ନାଇଁ ହେଇଥିବା ବୋଇଲି। ଇ ପୁରା ମହା ଔଷଧ ଆଜ୍ଞା, କେତେ ଦେବେ ବୋଇଲା, ପଇସା ଲୋଭିଆନ, କେତେ ଦେବେ? 10,000 ଟଙ୍କା ଦେମି। ହେ ବୋଇଲି, 10,000 ଟଙ୍କା ଦେବା, ଯାହା ହଉ ମୋର୍ ବାଲ ଅଛେ, ଏ ବାଲ ବଡ଼ ଭାରେ ଆଡ଼ଭର୍ଟାଇଜ ଦେବା ବୋଲଛନ୍। ମୁଇଁ ହଦରି ନେଇଥିଲି ନ, କିନ୍ତୁ ସେ ଆଡ଼ଭର୍ଟାଇଜ ବାଲା କାଁ ବୋଇଲା, ଆଜ୍ଞା ଆପଣଙ୍କୁ ସିଲେକ୍ଟ ନ କରି ବୋଇଲା। ମୁଇଁ ବୋଇଲି, ମୁଇଁ ମୋର୍ ବାଲ ନେନ ଚାନ୍ଦଲୁ ଅଛେ, ମୋରଟା କେନ୍ତା ଆଡ଼ଭର୍ଟାଇଜ? ହେନ୍ତା ନୁହେଁ, ଆପଣଙ୍କର ଭଲ ଫଟୋଟେ ନେମୁ, ଆପଣଙ୍କୁ କଥା ବି କୁହା ନେ ଲାଗେ, ଫଟୋ ଛାପି ନେମୁ ଶିଶିରି ଥି, ଆଉ ଯଦି ତେଲ ନେ ମାଖବ ଇ ତେଲ ଆପଣ ବାଗି ଏନ୍ତା ଚାନ୍ଦଲୁ ହେଇଯିବ ବୋଲି ଛାପି ନେମୁ। 10,000 ଧରଲି, ଇ ବୁବରା ମୁହଁ କି ଆମୁଲ ବାଲ ଥିଲେ ହେଲେ କାଁ କରବୁ? ଆରେ ଦିନେ ମତେ କାଁ ବୋଲଛନ୍, ମୁଇଁ ବାଲ କଟେଇ କରି ଗଲେ ଏଥର ଯିମି ଆଜ୍ଞା, ଠାକୁର ହେଇଯିମି ହଉ ବୋଲଛନ୍। ବୋଲେ ଏନ୍ତା ଲୋକାନ କିଛି ନାଇଁ। ଆଉ ମୁଇଁ ଗୋଟେ ହେନ୍ତା ସ୍କୁଲକେ ଯାଇଛେଁ, ପ୍ରୋଗ୍ରାମଟାକେ ଯାଇ, ଏନ୍ତା ଯେନ୍ତା ମୋର୍ ପୁତରା ଝିଆରୀ ମାନେ ବସିଛ, ଏନ୍ତା କ୍ଲାସ୍ ହଉଛେ, କ୍ଲାସ୍ ନୁ ବି ଏନ୍ତା ପୁତରା ଝିଆରୀ ମାନେ ବସିଥିସନ୍ ଇଆଡ଼େ ସିଆଡ଼େ। ବୋଲେ ସେ ଟିଚର ପଚରଉଛନ୍ କାଣା, ଆଚ୍ଛା ଠିକ୍ ଅଛେ, ଆଜକା ତୁମର ଏମ୍ ମାନେ କାଣା, ତୁମେ ତ ଏତ୍କି ଦିନ ପଢ଼ି ଯାଉଛ, ତୁମର ଲକ୍ଷ୍ୟ କାଣା, ବଡ଼ ହେଲେ କାଣା କରବ? ଗୋଟେ ପିଲା ଠିଆ ହେଲା, କିଏ ମାଷ୍ଟର ହେମି, କିଏ ଡାକ୍ତର ହେମି, କିଏ ଇଞ୍ଜିନିୟର ହେମି, କିଏ ଆଉ ପୁଲିସ ହେମି, କିଏ ସୈନ୍ୟ ବିଭାଗକେ ଯିମି, ଏନ୍ତା କହୁଛନ୍। ବୋଲେ ଗୋଟେ ପିଲା ଠିଆ ହେଲା, କାଁ ବୋଇଲା, ଆଜ୍ଞା ମୋର୍ ଏମ୍ ଏନ୍ତା ଅଛି ଯେ ମୁଇଁ ଗୋଟେ ଏଡ଼େ ପାର୍ସନଟେ ହେମି, MP MLA ମାନେ ମତେ ସେଲ୍ୟୁଟ୍ ମାରୁଥିବେ, ମୁଇଁ ଉଡ଼ାଜାହାଜ ତିନି ଚାରିଟା ମୋରଟା ଥିବା, ଜମିନ ମୋର୍ ଘର ଖାଲି ମୋର୍ 100 ଏକର 150 ଏକର ଘର ଥିବା, 400-500ଟା ନୌକର ଚାକର ଥିବେ, ମୋର୍ ପଛେ ଆଗେ ଗନ୍ ଧରିକିରି 600-700 ଲୋକ ଯାଉଥିବେ, ମୁଇଁ ହେଡ଼କି ମୁନୁଷଟେ ହେବାର୍ ଲାଗି ଚାହୁଁଛେ ବୋଇଲା। ସେ ଟିଚର ବୋଇଲେ ବସ୍ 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 ବସ୍। ଏଥର ଝିଅମାନେ କହ, ଝିଅ ଆଡ଼ୁ ଗୋଟେ କହିଲେ, ସେମାନେ ତ ଗୁଡ଼ା ଯାଇଥିଲେ ନା, ଝିଅ ଆଡ଼ୁ ଗୋଟେ ପଚରାଲେ ବେଲେ ଝିଅଟେ ପହଲା ଝିଅ କେଡ଼େ ହୁସିଆର ଦେଖ, ପହଲା ଝିଅ ଠିଆ ହେଲା କି କହିଲା, ହଁ ତୁମର ଲକ୍ଷ୍ୟ କାଣା ଝିଅ କହ ବେଲେ କି, ସାର୍ ମୁଇଁ ବଡ଼ ହେଲେ ତାକେ ବିହା ହେଇଯିମି ବୋଇଲା। ଠିକ କହିଲା କି ନି? ବିହା ହେଲେ କାଣା ତାର ତଲେ ହେବା, ଯେତ୍କି ହେଲିକପ୍ଟର ଉଡ଼ାଜାହାଜ ଥଉନି ଇ ତାର ତ ତଲେ ହେବା। କେଡ଼େ ହୁସିଆର ଦେଖ। ହେଥିର୍ ଲାଗି ମା ମାନଙ୍କୁ ଝି ମାନଙ୍କୁ ସରକାର ବି ଅଗ୍ରାଧିକାର ଦିଆ ଦଉଛନ୍ କି ନୁହେଁ?
ତାରପରେ ପିଲା ଗୋଟେ ଟିଚର ପଚରାଲେ, କାଣା ହେବ ତୁମେ କ୍ଲାସ୍ ଏତ୍କିଟେ କଲନି, ସାଇନ୍ସ କ୍ଲାସ୍ ଏଇଟା, କାଲ ସାଇନ୍ସ କ୍ଲାସ୍ କରିଛୁ, କାଣା କାଣା କିଏ କିଏ ଜାଣିଛ ଯେ ତୁମେ କହ ବୋଇଲା। ବୋଲେ ଆଚ୍ଛା, କାଲ ଆମେ କାଣା ପଢ଼ିଥିଲା? ନ୍ୟୁଟନଙ୍କ ନିୟମ। ନ୍ୟୁଟନଙ୍କ ନିୟମ ପଢ଼ିଥିଲା। ଆଜ କହ କାଣା, କାଲ କାଣା କାଣା ମନେ ରଖିଛ ଯେ କହ ବୋଲେ କିଏ ହାତ ନାଇଁ ଟେକବାର, କିଏ ନାଇଁ ପଟ କରି ପାରେ, କିଏ ନାଇଁ ଜାନି। ଗୋଟେ ପିଲା ହାଲେ ହାତ ଟେକଲା। ହଁ କହ, ଦେଖଲ ଜଣେ ହେଲେ ହାତ ଟେକୁଛେ, ତୁମେ ମାନେ ବାକିଟା ହଁ କାଣା ମୁଇଁ ଧାଡ଼େ ଜାଣିଛେ ଆଜ୍ଞା କହେମି ବୋଇଲା। ଠିକ, ଇତାକେ ଇତାରନୁ ଶିଖ, ଇ କେନ୍ତା ଧାଡ଼େ ହେଲେ ପଟ କରିଛେ, ତୁମେ କିଛି ପଟ ନାଇଁ କରି ଧାଡ଼େ ହେଲେ ପଟ କରିଛେ। ହଁ କହ କହ, ପିଲାମାନଙ୍କୁ ଦେଖାଇ ନେବା ଲାଗି ଏହାକୁ ନ୍ୟୁଟନଙ୍କ ନିୟମ କୁହାଯାଏ। ବାପରେ ବୋଇଲେ ମାଷ୍ଟର, ଠିକ କହିଲେ କି ନି? ତାରପରେ ସେ ପଲେଇ ହେଲା ସେ ଛୁଆ ତାର ଘରକେ, ତାର ବୁଆ ତା ସେ ଗଧ ବୋଲି ଜାଣିଛେ କି ନି? ତାର ବୁଆ ଖାଲି କାଣା ପଢ଼ା ଶୁଣା କିଛି ନେଇ, ତୁଇ ଖାଲି ଖେଲା ବୁଲା କରୁଛୁ। ତୁଇ ଖେଲା ବୁଲା କ୍ରିକେଟ ଖେଲୁଛ ମୁଇଁ ବାପା। ଆଚ୍ଛା, କ୍ରିକେଟ ଖେଲୁଛୁ ବୋଲେ ତୁଇ ପଢ଼ା ଶୁଣା ନାଇଁ କରୁ? ଆଚ୍ଛା, କ୍ରିକେଟ ଯେ କେତେ ରନ୍ କଲୁ କହ ତ। ହେନ୍ତା ବୋଲଛ, ସାଲା ସେଞ୍ଚୁରୀ କେ 99 ରନ୍ ଖଙ୍ଗି ଗଲା, ନହେଲେ ମୋର ସେଞ୍ଚୁରୀ ହିଁ ଯାଇଥି ତା ବାପା। ବାପରେ ବୋଇଲା, ଆଉ କାଁ କରବା ବୋଲେ ମୁଇଁ ଏନ୍ତା କଥା ବହୁତ ଅଛେ, ଫେର କବି ମାନେ ଅଛନ୍ କହିବେ। ମୁଇଁ ଆପଣମାନଙ୍କୁ ମୋର୍ ପୁତୁରା ଝିଆରୀ ମାନଙ୍କୁ କେନି କେନି ଯିମି, ଯେନ୍ଟା କି ତୁମେ ମାନେ ନାଇଁ ଜାନିପାର, 20-25 ବର୍ଷ 30 ବର୍ଷ ଆଗର ଯୁଗକେ ଟିକେ ନେଇ ଯାଉଛେ ଆପଣମାନଙ୍କୁ।